ଯେଉଁମାନେ ବେଶୀ ଆନ୍ଧ୍ରର ଇଟାଭାଟି ଆଉ ଅନ୍ୟରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଯେଉଁମାନେ ଯାଇଛନ୍ତି, ତାଙ୍କ ଗାଁରେ ତାଙ୍କର ଯେ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ସେମାନେ ବି ତାଙ୍କ ଗାଁ ବାଲା ଇଚ୍ଛା କରୁଛନ୍ତି ଯେ ତାଙ୍କୁ ଆଣିବା ପାଇଁ ଯୋଗାଯୋଗ କରୁଛନ୍ତି। ଏବଂ ସରକାର ତାକୁ ଯେଉଁ 200 ଦିନର ୱେଜ୍ ଏଠି କରେଇଥିଲେ, କିନ୍ତୁ ଆଗରୁ ଯେଉଁମାନେ ଯାହା କୁହନ୍ତି ଗାଁ ଗହଳି ଭାଷାରେ ନାଗୁଆ ହେଇଯାଇଥିଲେ, ଆଡଭାନ୍ସ ନେଇଥିଲେ, ସେ ବଇନା ଏଠି କହୁଛନ୍ତି, ସେ ବଇନା ଯେଉଁ ନେଇଥିଲେ ସେମାନେ ବାଧ୍ୟ ପଳେଇଛନ୍ତି।
ବଇନା ନେଇଥିଲେ ଏଠି ବଇନା।
ଆୱାରନେସ୍ ବି ତାଙ୍କୁ ଆଉ କେହି କରେଇ ନାହାନ୍ତି ଆମେ ଭାବୁଛୁ। ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ସଜାଗ ଦୃଷ୍ଟି ବି ରଖିଛନ୍ତି ଏବଂ ଯେଉଁ ଲେବର ପ୍ରଶାସନ। ତେଣୁ ଅଧିକ ଲୋକ କେମିତି ତାଙ୍କ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବେ, ତାଙ୍କର କାମଧନ୍ଦା ଲୋକ କରିବେ ଯେଉଁଠି ତାଙ୍କ ଚଏସ୍।
ଇଏ ତ ସରକାରଙ୍କ
ଏଠି କାମ ଦେବାର ଅପରଚ୍ୟୁନିଟି ରହିଛି। ଏଠି ଅପରଚ୍ୟୁନିଟି ହେଲେ ଯେଉଁମାନେ ରହିଯିବେ ରହିଯିବେ, ଆଉ ଯେଉଁମାନେ ବଇନା ନେଇଛନ୍ତି ସେମାନେ ଯଦି 6 ତାରିଖ 7 ତାରିଖ ପରେ ଯିବେ ଯିବେ।
ନାଇଁ, ଇଏ ତ ସରକାରଙ୍କ ଷ୍ଟାଣ୍ଡ ଆପଣ କହିଲେ, ଦଳର
ସେଟା ବିଜେଡି ଚାହିଁଲେ ତ ସେମାନେ ଆସିପାରିବେନି। ସେମାନେ ତାଙ୍କର ଗାଁ ଲୋକ ଯଦି ଚାହିଁବେ, ତାଙ୍କର ଆତ୍ମୀୟମାନେ ଚାହିଁବେ, ସେମାନେ ତାଙ୍କୁ ଫେରାଇ ଆଣିବେ।
ଦଳ ତରଫରୁ କିଛି ପଦକ୍ଷେପ କିମ୍ବା
ସେମାନେ ନାଇଁ, ଆମର ଯେଉଁମାନେ ଦଳୀୟ ଲୋକ ଅଛନ୍ତି, ତାଙ୍କର ଯେ ବନ୍ଧୁବାନ୍ଧବ ସେ ଗାଁରେ, ସେଇମାନେ ନିଶ୍ଚୟ ଖବର ଦେଇଛନ୍ତି।
ଦଳୀୟ ଇଣ୍ଟେଲିଜେନ୍ସ।
କିନ୍ତୁ ଯେତିକି ପାରିବେ ତାଙ୍କର ଭିତରେ ଯେଉଁମାନେ ଆସିପାରିବେ।